ନମସ୍କାର। ଆମେ ସୁଳିଆପଦା ବ୍ଲକ ଉଫାଲଗଡ଼ିଆ ପଞ୍ଚାୟତର ଲୋକ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଆମେ ଆଜି ଦୀର୍ଘ 4 ଦିନ ଟ୍ରେନ୍ ଧକ୍କା ଖାଇ ଖାଇ ପହଞ୍ଚିଲୁ କାଲି ରାତି, ଗତକାଲି ରାତି 10ଟାରେ ବାରିପଦା। ଜିଲ୍ଲାପାଳ ଅଫିସରୁ ଆଣିକିରି ଏଇ ଆମକୁ ଏଇଠି ରଖିଲେ। ଏଇଠି ବୟ ହଷ୍ଟେଲ, ତକତପୁର, ବାରିପଦା। ଏଠି ଆସି ଆମେ ରହିଛୁ। ଆମର ସରପଞ୍ଚ ଉଫାଲଗଡ଼ିଆ ପଞ୍ଚାୟତ ଆଉ କିଛି ବୁଝୁନି। ଫୋନ୍ କଲେ ବି ଉଠଉନି। ଫୋନ୍ କଲେ ନିଜେ କହୁଛି ସେଇଠି ରହିଯାଅ ତମେମାନେ, ଏଠି ଆସି କି କରିବ, ଏଇଭଳିଆ କଥାବାର୍ତ୍ତା କହୁଛି। ଦେଖନ୍ତୁ, ମୋ ସହିତ ଲେଡ଼ିସ୍ ବି ଅଛି, ଆହୁରି ଭିତରେ 5 ଜଣ ଅଛନ୍ତି ସୁଳିଆପଦା ବ୍ଲକର। ସେ ଏପର୍ଯ୍ୟନ୍ତ କିଛି ଗାଡ଼ି ବନ୍ଦୋବସ୍ତ ନାହିଁ ଆମ ବ୍ଲକକୁ ନେବା ପାଇଁ ବାରିପଦାରୁ। ସେ କିଛି ଶୁଣୁନାହାନ୍ତି। ସେ ଆଗରୁ ବି ଏମିତି ବାଲେଶ୍ୱରରୁ ପିଲାମାନଙ୍କୁ ଆଣିବା ପାଇଁ ହଇରାଣ କରିଥିଲେ। ଆମ ଗାଁ ପିଲା ହାଇଦ୍ରାବାଦରୁ ଆସିଥିଲେ, ଏମିତି ଆଣିବା ପାଇଁ ସେ ହଇରାଣ କରିଥିଲେ। ବାରମ୍ବାର ସେ ଏମିତି କରୁଛନ୍ତି। ସେ ପ୍ରତ୍ୟେକ ଥର ଏମିତି ଧକ୍କା ଦିଅନ୍ତି ଲୋକ ସହିତ। କିଛି କରନ୍ତୁ, ୟା ବିଷୟରେ କିଛି କରନ୍ତୁ।
କିଛି କରନ୍ତୁ, ନାଇଁ ତ ଆମେ ଚାଲି ଚାଲି କରି
ଆମେ ଚାଲି ଚାଲି ନହେଲେ ଘରକୁ ପଳେଇବୁ। ଆମେ କରେଣ୍ଟଟାଇନ, ଆମେ ସରକାର ପ୍ରଶାସନରେ ଆସିଛୁ, ଆମେ ରେଳରେ ଟ୍ରେନରେ ଆସିଛୁ। ଆମର ତ ଆମେ ଏଠିକାର ଲୋକ ବି, ଏଠିକାର ଯେଉଁ ଆମର ବି କିଛି ପଦକ୍ଷେପ ନେଉନାହାନ୍ତି। ଫୋନ୍ କଲେ ହଁ ଆସିବ ଆସିବ ଗାଡ଼ି କହୁଛନ୍ତି, କିଛି ପଦକ୍ଷେପ ନେଉନାହାନ୍ତି ଏଠିକାର ଲୋକ। ଟିକେ ଆମର କଥା ଶୁଣନ୍ତୁ। ନମସ୍କାର।